କିଛି ଦିନ ହେଲା ମୁଁ ବ୍ଲଗିଂ ଭିଡ଼ିଓ ଆଣିପାରୁନଥିଲି, କାରଣ ମୋ ଦେହଟା ଟିକେ ଭଲ ନଥିଲା। ନା କୌଣସି କାମରେ ମନ ଥିଲା, ନା କିଛି ଖାଇବାକୁ ଇଚ୍ଛା ହେଉଥିଲା, କିଛି ବି ଠିକ୍ସେ ଚାଲୁନଥିଲା। ଇଚ୍ଛା ହେଉଥିଲା ଖାଲି ସେମିତି ଶୋଇକି ହିଁ ରହନ୍ତି। ଶୋଇ ଶୋଇ ମଣିଷ ଗଧ ପାଲଟିଗଲା। ମମି କହିଲା, ତମେମାନେ କେମିତି ଏତେ ସମୟ ଶୋଇକି ରହିପାରୁଛ? ଆମକୁ ତ ନିର୍ଜୀବ ଭଳିଆ ଫିଲ୍ ହୁଏ ଏମିତି ଶୋଇକି ରହିଲେ। ମୁଁ କହିଲି, ମମି ଦେଖ, ଏଇଟା ସମସ୍ତେ କରିପାରିବେନି, ଏଇଟା ହେଉଛି ଟ୍ୟାଲେଣ୍ଟ। ଶୋଇବାର ଏ ଟ୍ୟାଲେଣ୍ଟଟା ମମିକୁ ଦେଖି ସାରିଲା ପରେ ମୋ ବିବେକ ବାଧା ଦେଲା, ସେଥିପାଇଁ ମୁଁ ଚଞ୍ଚଳ ଉଠିଗଲି। କୋଉଠୁ ଆସୁଛି ଏ ଥଣ୍ଡା ଭଗବାନ! ଛିଙ୍କି ଛିଙ୍କି ମଣିଷ ହାଲିଆ ହେଇଗଲାଣି। ହାଲିଆ ହୁଅ କି ଯାହା କରୁଛ କର, କିନ୍ତୁ ଖଟା ଫଟା ସଜାଡ଼ିକି ରଖିବାକୁ ପଡ଼ିବ, ନହେଲେ ମମି ଆମର ଗୋଟେ ଗୋଇଠାଟା ପକେଇବେ, ସିଧା ଯାଇକି ମୁଁ ଘର ବାହାରେ ପଡ଼ିଥିବି। ହଉ, ଏତେ ନ ଗପିକି କାମଟା କରିଦେବାଟା ଭଲ। ତାପରେ ମୁଁ ଯାଇକି ଝାଡ଼ୁ ମରାମରି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲି, କାରଣ ମୁଁ ଉଠିଲା ବେଳକୁ ଅଲରେଡ଼ି ସନ୍ଧ୍ୟା 5ଟା ହେଇଗଲାଣି। ତାପରେ ଯାଇ ଦେଖିଲା ବେଳକୁ ରମନ ଆମର ମାଗୁଛି ରୁଟି। ସାର୍ଙ୍କର ଆମର ଟାଇମ୍ ବେଲେ ଟାଇମ୍ ଟିକେ ଏପଟ ସେପଟ ହେଇଗଲେ ମୁଣ୍ଡ ପୁରା ଖରାପ କରିଦେବ ସମସ୍ତଙ୍କର ଭୁକି ଭୁକିକା। ଆଉ ରୁଟି କଲାବେଳେ ମୋ ମନରେ ଏତେ ଖୁସି କାହିଁକି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଏଇ ରୁଟି ଗୁଡ଼ା ଯେଉଁ ଗୋଲ ଗୋଲ ଫୁଲିବ ନା, ସେତିକିବେଳେ ଗୋଟେ ଗୀତ ମୋର ମନେ ପଡ଼େ। मम्मी के रोटी गोल गोल, पापा के पैसा गोल गोल, तू भी गोल, मैं भी गोल, सारी दुनिया गोल मटोल। ଆଜି ଖୁସିର କାରଣ ଏଇଆ କି ଆଜି ଏତେ ଦିନ ପରେ ମମିଠୁ ପରମିସନ୍ ମିଳିଯାଇଛି ପାସ୍ତା ବନେଇବା ପାଇଁ। ଏତେ ଦିନ ହେଲା ମଣିଷ ରୁଟି ଖାଇ ଖାଇ ବୋରିଂ ହେଇଗଲାଣି। ଯାହା ହଉ, ଏତେ ଦିନ ପରେ ପାସ୍ତା ଖାଇବାକୁ ପରମିସନ୍ ମିଳିଛି, ସେସବୁକୁ ଆଉ ହାତ ଛଡ଼ା କଲେ ହବ? ଦେହ ଯେତେ ଖରାପ ଥାଉ, ଏଇଭଳିଆ ଟିକେ ଖାଇବାକୁ ମିଳିଗଲେ ଥଣ୍ଡା ଜ୍ୱର ତ ପୁରା କୁଆଡ଼େ ଛାଡ଼ିକି ପଳେଇବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ରୋଷେଇ ଘରେ ଏପଟେ ପାସ୍ତା ଆଉ ସେପଟେ ପରିବା କଟାକଟି କରିକି ବସେଇଦେଲି। ଆଉ ପାସ୍ତା ସିଝି ସାରିଲା ପରେ ତାକୁ ପରିବାରେ ପକେଇକି ପୁରା ଗୁଳେଇ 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 ଘାଣ୍ଟି ପକେଇଲି। ମୋ ଭଳିଆ କିଏ ପାସ୍ତାକୁ ଗୋଳେଇବେନି, ନହେଲେ ପାସ୍ତା ଡରିକି ଦୌଡ଼ିକି ପଳେଇବ। ମୋର ଏବେ ପାସ୍ତାଟି ରେଡ଼ି ହେଇଯାଇଛି, ମୁଁ ଚାଲିଲି ଖାଇବା ପାଇଁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।